ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କେ ବଲାଙ୍ଗ ଥାନା ସଂଲଗ୍ନ ବାନ୍ଦୁପଡ଼ାର ଜନକ ନାବାଳକ ଗଙ୍ଗାଧର ମୁନା, ଯାହାଙ୍କ ବୟସ 16 ବର୍ଷ ହେବ, ଶୌଚ ପାଇଁ ଯାଉଥିବା ବେଳେ କରେଣ୍ଟ ଥାଇ ତଳେ ଝୁଲୁଥିବା ବିଜୁଳି ତାର ନାବାଳକ ଦେହରେ ବାଜି ତାଙ୍କ ଶରୀରର 20%ରୁ ଅଧିକ ଜଳିଯାଇଥିବା ବେଳେ ଘର ଲୋକେ ସଙ୍ଗେ ସଙ୍ଗେ ଲହୁଣୀପଡ଼ା ସରକାରୀ ଚିକିତ୍ସାଳୟକୁ ଆଣିବା ପରେ ତାଙ୍କୁ ବାରଣ୍ଡାରେ ତଳେ ଶୁଆଇ ଚିକିତ୍ସା କରାଯାଇଛି। ଏଥିସକାଶେ ବସ୍ତି ବାସିନ୍ଦା ୱେସ୍କ କନିଷ୍ଠ ଯନ୍ତ୍ରୀକୁ ଦାୟୀ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।